ଓଡ଼ିଆ ଭାଷା ପ୍ରତିଷ୍ଠାନ ଗଠନର 18 ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ଏହି ପ୍ରତିଷ୍ଠାନ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଏହାର ମୂଳ ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାର ସମୃଦ୍ଧି, ସଂରକ୍ଷଣ ଓ ବିକାଶ, ପ୍ରାଚୀନ ଗ୍ରନ୍ଥର ସଂରକ୍ଷଣ ଓ ପୁନଃ ପ୍ରକାଶନ, ବିଭିନ୍ନ ଉପଭାଷାକୁ ମିଶାଇ ଭାଷାର ମାନକ ନିର୍ଦ୍ଧାରଣ, ନୂଆ ପିଢ଼ି ପାଇଁ ବନାନ ସଂଶୋଧନ ବ୍ୟବସ୍ଥା, ଡିଜିଟାଲ ଶବ୍ଦକୋଷର ବିକାଶ ଓ ବ୍ୟବହାର। ପ୍ରଥମେ ଗଣଶିକ୍ଷା ବିଭାଗ, ପରେ ସଂସ୍କୃତି ବିଭାଗ ନେଇଥିଲା ଏହାର ପରିଚାଳନା ଦାୟିତ୍ୱ। ସାଧାରଣ ପରିଷଦ ସଭାପତି ହୋଇଥିଲେ ସଂସ୍କୃତି ମନ୍ତ୍ରୀ। କିନ୍ତୁ ପ୍ରତିଷ୍ଠାନ ଚାଲିବାକୁ ଆବଶ୍ୟକ କର୍ମଚାରୀ ନାହାନ୍ତି କି ଜଣେ ସ୍ଥାୟୀ ନିର୍ଦ୍ଦେଶକ ମଧ୍ୟ ନାହାନ୍ତି। ଯେଉଁସବୁ କମିଟି ଗଠନ ହେବା କଥା ତାହା ମଧ୍ୟ ହୋଇନଥିବା ଅଭିଯୋଗ ହୋଇଛି। ସରକାରୀ ସ୍ତରରେ ଓଡ଼ିଆ ଭାଷା ପ୍ରଚଳନ ହେବାକୁ ହେଲେ ପ୍ରଥମେ ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ସଜାଡ଼ିବା ଆବଶ୍ୟକ ବୋଲି କହିଛନ୍ତି ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ସହ କାର୍ଯ୍ୟକ୍ରମ ସଂଯୋଜକ ଅରବିନ୍ଦ ରାୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଆ ଭାଷାରେ ସରକାରୀ ଭାଷା ହେବ, ଓଡ଼ିଆ ଭାଷା ସରକାରୀ ଭାଷା ହେବ। ତେଣୁ ମୁଁ ଭାବୁଛି ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ପ୍ରଥମେ ପୁନର୍ଗଠନ କରିବା ଦରକାର। ଓଡ଼ିଆ ଭାଷା ପ୍ରତିଷ୍ଠାନ ଯଦି ଥରେ ସଜାଡ଼ି ଦିଆଯିବ, ତାହେଲେ ଓଡ଼ିଆ ଭାଷାର ବିକାଶ ହୋଇପାରିବ, ସମୃଦ୍ଧି ହୋଇପାରିବ, ସଂରକ୍ଷଣ ହୋଇପାରିବ, ପ୍ରସାର ହୋଇପାରିବ, ସବୁ କଥା କିଛି ହୋଇପାରିବ।
ପ୍ରଥମେ ଭାଷା ପ୍ରତିଷ୍ଠାନକୁ ମୁକ୍ତ କରାଯାଉ। ତାପରେ ଦ୍ୱିତୀୟ କଥା ହେଲା ଭାଷାକୁ, ଯେଉଁ ଭାଷା ମରିଯାଉଛି, ଯେଉଁ କଥା ଆଉ ମିଳୁନାହିଁ, ସେ ବହିକୁ ଭାଷା ପ୍ରତିଷ୍ଠାନ ପବ୍ଲିଶ କରୁ। ଭାଷା ପ୍ରତିଷ୍ଠାନର କାମ ହେଲା ଯେ ଯେଉଁ ବହି ହଜିଯାଉଛି ସେ ବହିକୁ ପ୍ରକାଶ କରିବା। ଏବେ ଭାଷା ପ୍ରତିଷ୍ଠାନ ହେଉଛି ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ଏକ ପ୍ରକୃତ ଅନୁଷ୍ଠାନ।
ନାହିଁ ନାହିଁର ବ୍ୟବସ୍ଥା ଭିତରେ ଅଚଳ ପ୍ରାୟ ହୋଇପଡ଼ିଛି ଭାଷା ପ୍ରତିଷ୍ଠାନ। ଏମିତିକି ବର୍ଣ୍ଣବୋଧକୁ ନେଇ ପୂର୍ବରୁ ହୋଇଥିବା ବିବାଦ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛି। ପ୍ରତିଷ୍ଠାନ ସଂସ୍କୃତି ବିଭାଗ ଅଧୀନରେ କାର୍ଯ୍ୟାଳୟ ସଂସ୍କୃତି ଭବନରେ, କିନ୍ତୁ ଖାରବେଳ ଭବନରୁ କାର୍ଯ୍ୟ କରୁଛନ୍ତି ଅଧିକାରୀ। ଅନ୍ୟପଟେ ଭାଷା ପ୍ରତିଷ୍ଠାନକୁ କାର୍ଯ୍ୟକ୍ଷମ କରିବାକୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଆଗକୁ ଅନେକ ପରିବର୍ତ୍ତନ ହେବ ବୋଲି କହିଛନ୍ତି ପ୍ରତିଷ୍ଠାନର ପରାମର୍ଶଦାତା।
ଆମେ ଯଦି ଭାଷା ନ କହିବା, ମୁଁ ଯଦି କଥା ନ କହିବି, ଆପଣ ଜାଣିପାରିବେ ନାହିଁ ଏ ଓଡ଼ିଆ ଲୋକ ନା କ'ଣ। ଯେତେବେଳେ ଭାଷା କହିବା, ଆମର ସବୁକିଛି, ଆମର ହୃଦୟର କଥା ଆସିବ, ଆମର ବେଦନାର କଥା ଆସିବ, ଆମର ସାହିତ୍ୟ ଆସିବ, ଆମର ସଂସ୍କୃତି ଆସିବ, ଆମର ଧର୍ମ ଆସିବ। ତେଣୁ ଭାଷା ହିଁ ଏକମାତ୍ର ମାଧ୍ୟମ ଯାହା ଆମକୁ ପ୍ରକାଶିତ କରେ ଏବଂ ଭାଷା ହିଁ ଆମକୁ ବିଶ୍ୱ ଦରବାରରେ ପରିଚିତ କରେ।
ସରକାରୀ ସ୍ତରରେ ଓଡ଼ିଆ ଭାଷାର ପ୍ରଚଳନ କରିବାକୁ ହେଲେ ସର୍ବପ୍ରଥମେ ପ୍ରଶାସନିକ ଶବ୍ଦକୋଷର ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଆଗାମୀ ଦିନରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୁନର୍ଗଠନ କିଭଳି ହେବ, ଯେଉଁସବୁ ସମସ୍ୟା ରହିଛି କିଭଳି ଏହା ଦୂର ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।